ଆଜି ପରା ସୋମବାର, ସକାଳୁ ଉଠି ମୁଁ ଯାଇଥିଲି ଶିବ ମନ୍ଦିର ଆଉ ପୂଜିଥିଲି ମୁଁ ଭୋଳାଶଙ୍କର। କୃପା କରିଥିବ ହେ ଈଶ୍ୱର, ଆମେ ପରା ସନ୍ତାନ ତୁମର। ମା ତୁମେ ସାହା ଏଇ ଜଗତର, ତୁମେ ପରା ଆଦିଶକ୍ତି, ତୁମଠୁ ସୃଷ୍ଟି ଏ ସଂସାର। ମନ୍ଦିରରୁ ପୂଜା ସାରି ମୁଁ ଫେରିଲି, ବୃଷଭଙ୍କ କାନରେ ମୋ ଦୁଃଖ କଷ୍ଟ କହିକି ଆସିଲି। କରିଛି ମୁଁ ଶ୍ରାବଣୀ ବ୍ରତ, କୃପା କରିବ ହେ ଭୋଳାନାଥ। ଆଲୋ, ରାତି 4ଟାରୁ ଆଜି ପରା ମୁଁ ଉଠିଥିଲି। ଆସୁ ଆସୁ ସ୍ୱାମୀଙ୍କର ହାତ ତିଆରି ଚା ଟିକେ ପିଇଲି। ଏବେ ଚାଲିଲି ମୁଁ ପେଟ ପୂଜା କରିବି। ଠାକୁରଙ୍କର ପୂଜା କଦଳୀ, ନଡ଼ିଆ, ଦହି ପକେଇ ଚୂଡ଼ା ଟିକେ ଖାଇବି। ଆଲୋ, ଭୁଲା ମନ ମୋର, ତଥାପି ଏକଥା ମନେ ପଡ଼ିଗଲା। ବର୍ଷା ଦିନେ ବାପା ଚକଟି ଦେଉଥିଲେ ଚୂଡ଼ାକୁ ଗୁଡ଼, ସମସ୍ତଙ୍କ ସାଙ୍ଗରେ ବସି ଖାଇବାକୁ କେତେ ବଢ଼ିଆ ଲାଗୁଥିଲା। ବସିକି ସିନା ମୁଁ ଖାଇବା ଖାଉଥିଲି, କିନ୍ତୁ କ'ଣ ଆଜି ରୋଷେଇ ହେବ ମୁଁ ମନେ ମନେ ଚିନ୍ତା କରୁଥିଲି। ସ୍ୱାମୀ ମୋର କହିଥିଲେ ଆଜି ଖାଇବାକୁ ସାତ୍ତ୍ୱିକ ଭୋଜନ, ମୁଁ ତାଙ୍କୁ ପରସି ଦେଇଥିଲି କରି ଏଇସବୁ ବ୍ୟଞ୍ଜନ। ବାଡ଼ିଆ ଡାଲମା ସହିତ ହେଇଥିଲା ଆଜି ଅରୁଆ ଅନ୍ନ, ଲେମ୍ବୁ ପାଗ ସହିତ ଓଉ ଖଟା, କ'ଣ ଲାଗୁଥିଲା ମ। ଆଲୋ, ମିଠାରେ ଥିଲା ପରା ଆମର କ୍ଷୀରି, ଦେଖିକି ମନ ଯାଉଥିଲା ପୁରୀ। ଟୁଆଁ ଟୁଇଁ ଆମେ ବସି ପଡ଼ିଲୁ, ବାଘ ମାମୁଁ ପାଇଁ ନ ରଖି ସବୁ ଖାଇ ତ ଦେଲୁ। ଆଲୋ, ସ୍ୱାମୀଙ୍କୁ ମୁଁ ଖୁଆଇ ଦେଇଥିଲି ଶରଧାରେ, କିନ୍ତୁ ସିଏ ମୋ ମୁହଁ ପାଖକୁ ଖାଇବା ନେଇ ଫେରେଇ ଆଣିଥିଲେ। ଆ ଭିତରେ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ଆଜି ରାତିରେ ମୁଁ କିଛି ବି ଖାଇନଥିଲି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଲି। ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ଧରି। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନେବେ, ବହୁତ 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 ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।